ମହାରାଷ୍ଟ୍ର ପାୱାର ପ୍ଲେ, ଅଜିତଙ୍କ ବିଦ୍ରୋହ ପରେ ଶରଦଙ୍କ ଶକ୍ତି ପ୍ରଦର୍ଶନ। ମହାରାଷ୍ଟ୍ର ସତାରାରେ ବିଶାଳ ରାଲି, ଏନ୍ସିପି ନେତୃତ୍ୱ ନେଇ ଘମାସାନ। ଅଜିତଙ୍କ ସମେତ 9 ବିଧାୟକଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଲେ ଶରଦ ପାୱାର ଗୋଷ୍ଠୀ। ସେପଟେ ଅଜିତଙ୍କ ଘରେ ଏନ୍ସିପିର ମନ୍ତ୍ରୀଙ୍କ ବୈଠକ, ଦଳୀୟ ଘଣ୍ଟା ଚିହ୍ନ ପାଇଁ ଦାବି କରିବେ ଅଜିତ। କାହିଁକି ରବିବାର ଶପଥ ନେଲେ ଅଜିତ ପାୱାର? ଜୁଲାଇ 3ରେ ଶପଥ ପାଇଁ ଥିଲା କାର୍ଯ୍ୟକ୍ରମ। ପୁଣେରେ ଥିଲେ ଶରଦ ପାୱାର। ପୁତୁରା ଅଜିତଙ୍କ ଚାଲାକି ଜାଣିସାରିବା ପରେ ଜୁଲାଇ 2ରେ ଆକ୍ଟିଭ ହୋଇଥିଲା ରାଜଭବନ। ବୈଠକ ପରେ ଶପଥ ନେଲେ ଅଜିତ, ଦର୍ଶକ ହୋଇ ରହିଗଲେ ସିନିୟର ପାୱାର। ଗଞ୍ଜାମ ଶେରଗଡ଼ ଲାଉଗଡ଼ ଗାଁରେ ଅଭାବନୀୟ ଘଟଣା। ତିନି ଛୁଆଙ୍କୁ କୂଅରେ ଫିଙ୍ଗି ମାର ଆତ୍ମହତ୍ୟା ଉଦ୍ୟମ। ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ମା ଓ ବଡ଼ ଝିଅଙ୍କୁ ଜୀବନ୍ତ ଉଦ୍ଧାର ଗାଁ ଲୋକେ। ଉଦ୍ଧାର ପରେ ପୁଣି ମାର ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କାରଣରୁ ଏପରି ଘଟଣା ଘଟିଥିବା ସୂଚନା। ବାଲେଶ୍ୱର ଏସ୍ପିଙ୍କ ବାପା ମାଙ୍କୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କହିଲେ, ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ନିଜ ଘରକୁ ଫେରୁଥିବା ବେଳେ କାର ଅଟକାଇ ଆଟାକ୍ କରିଥିଲେ ଦୁର୍ବୃତ୍ତ। ଟଙ୍କା, ମୋବାଇଲ ଦେବାକୁ ଧମକାଇଥିଲେ। ସରିଲା କୁବେର ପ୍ରଶାନ୍ତ ରାଉତଙ୍କ 5 ଦିନିଆ ରିମାଣ୍ଡ ଅବଧି। ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ପରେ ଜେଲ୍ ଗଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। ଭୁବନେଶ୍ୱର ଏବଂ ଭଦ୍ରକରେ ତିନିଟି ପ୍ଲଟ୍ ଠାବ। ବେନାମୀ ଆକାଉଣ୍ଟରେ ଅଛି କୋଟିଏ 20 ଲକ୍ଷ ଟଙ୍କା। ଏବଂ ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଗତବର୍ଷ ତୁଳନାରେ ଦୁଇ ଗୁଣା ବଢ଼ିଛି ଟେଷ୍ଟିଂ, ହେଲେ କମ୍ ବାହାରିଛି ପଜିଟିଭ୍ ସଂଖ୍ୟା। ଜୁଲାଇରୁ ସେପ୍ଟେମ୍ବର ଯାଏ ସତର୍କ ରହିବାକୁ ପରାମର୍ଶ।